ଘରେ ନପଶୁଣୁ ଚାଳ ବାଜିଲାଣି। ଦେଖୁନାହାନ୍ତି, ଖରା ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳର ସମସ୍ୟା। ପିଇବା ପାଣି ଟୋପାଏ ପାଇଁ ଚୁଆ ଉପରେ ଭରସା କରୁଛନ୍ତି ଲୋକେ। ଏଭଳି ଦୟନୀୟ ଅବସ୍ଥାରେ ଅଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବଡାସ ପଞ୍ଚାୟତ ଅଠରବାଟିଆ ଗ୍ରାମବାସୀ। ଗାଁ ଭିତରେ ଗୋଟିଏ ସରକାରୀ ନଳକୂପ ଅଛି, ସେ ବି ଅଚଳ। ଭଲ ପାଣି ଟୋପାଏ ପାଇଁ ନିର୍ଭର କରୁଛନ୍ତି କଣାସ ମଲାଗୁଣି ନଦୀର ଚୁଆ ଉପରେ। ମଲାଗୁଣି ନଦୀର ପାଣି ଅପରିଷ୍କାର ସହିତ ଗୋଳିଆ ପାଣି, ଯାହା ଏବେ ଗୋରୁଗାଈମାନଙ୍କ ପାଇଁ ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ସେଥିପାଇଁ ମଲାଗୁଣି ନଦୀ କୂଳରେ ଚୁଆ ଖୋଳି ପ୍ରାୟ 2 ଘଣ୍ଟା କାଳ ଚୁଆରୁ ପାଣି ଛାଣିଲା ପରେ ଗରା ବାଲ୍ଟି ପୂର୍ଣ୍ଣ କରି ପାଣି ନେଇ ଚାଲିବାକୁ ପଡ଼େ ନଦୀ କୂଳରୁ ଗାଁକୁ। ଏହା ହେଉଛି କଣାସ ବ୍ଲକର ବଡାସ ପଞ୍ଚାୟତ ଅଠରବାଟିଆ ଗାଁ ଲୋକଙ୍କ ପାଣି ପାଇଁ ସଂଘର୍ଷର ଜୀବନ। ବର୍ଷ ବର୍ଷ ଧରି ଖରାଦିନ ଆସିଲେ ଏଭଳି ପାନୀୟ ଜଳର ସମସ୍ୟା ଭିତରେ ରହିଆସୁଛନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଅଞ୍ଚଳର ଏବେର ନୁହେଁ, ପିଢ଼ି ପରେ ପିଢ଼ି ବର୍ଷ ବର୍ଷ ଧରି ଏହିଭଳି ସମସ୍ୟାରେ ରହିଆସୁଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ଅପରିଷ୍କାର ପାଣି ପିଇବା ଦ୍ୱାରା ଗାଁରେ ଦେଖାଦେଲାଣି ଚର୍ମଜାତୀୟ ରୋଗ। ସେପଟେ ଖରାଦିନ ଆସିଲେ ଗରା ବାଲ୍ଟି ଧରି ଗାଁ ଭିତରୁ ବାହାରିଥାନ୍ତି ମହିଳାମାନେ ପାଣି ଟୋପାଏ ପାଇଁ। ଗାଁରେ ସରକାରୀ ନଳକୂପ ଅଚଳ ହୋଇଥିବା ବେଳେ ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ନିକଟରେ ଅନେକ ଅଭିଯୋଗ କରିଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଖାଲି ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଲୋକଙ୍କ ଉପଯୋଗୀ ପାଇଁ ପାନୀୟ ଜଳର ବ୍ୟବସ୍ଥା ଉପରେ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଗାଁର ଅବସ୍ଥାକୁ ଦେଖିଲେ ଲାଗେ ବୋଧହୁଏ ସବୁ ସରକାରୀ ଯୋଜନା ଏଇ ଗାଁ ପାଇଁ ସାତ ସପନ ପାଲଟିଛି। ଏପଟେ କଣାସ ବିଡିଓ ଲୋକଙ୍କ ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ତେବେ କେବଳ ଅପେକ୍ଷା, ପ୍ରତିଶ୍ରୁତିଗୁଡ଼ିକ କେବେ ପୂରଣ ହେଉଛି ଆଉ କେବେ ପାଉଛନ୍ତି ଅଠରବାଟିଆ ଗାଁର ଲୋକମାନେ ବିଶୁଦ୍ଧ ପାନୀୟ ଜଳ?
ପାଣି ସମସ୍ୟା, ପାଣି ତ ସବୁ ଅସୁବିଧା। ଆଉ ସମସ୍ୟା କ'ଣ? ଆମ ସଙ୍ଗରେ ତ କେହି ନାହାନ୍ତି। ଆମେ ଏମିତି, ମୁଁ ତ ଏ ଗାଁର 40 ବର୍ଷର ବୋହୂ, ଆଉ 40 ବର୍ଷ ହେଲା ସେମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ବି ଦେହ ମୁଣ୍ଡ ଶରୀର ଆଉ ଭଲ ରହୁନି, ଆଉ ତେଣୁ କରିକି ଆମେ ସେଇ ପଚା ପାଣି ପିଉଛୁ। କେତେବେଳେ ଆସିଲେ ତ ଗୋଟେ ନେଇକି ଯାଉଛୁ, ପିଉଛୁ, ନହେଲେ ଏଇ ନଦୀ ପାଣି ପିଉଛୁ। ଆଉ କ'ଣ।
ପାଣିର ଅସୁବିଧାର ସମ୍ମୁଖୀନ ଆମେ ସମସ୍ତେ ଗାଁ ଯାକ ଲୋକ କରୁଛୁ। ଏଠି ଆମ ବାପା ଜେଜେବାପାଙ୍କ ଅମଳରୁ ଏମିତି ପାଣିର ଅସୁବିଧା। ତଥାପି ଆମେ ଜନ୍ମ ହେଲା ଦିନରୁ ଦେଖୁଛୁ ଏମିତି ପାଣିର ଅସୁବିଧା ସବୁବେଳେ ରହୁଛି। ପାଣିର ଅସୁବିଧା ସବୁ ପ୍ରକାର ମାନେ ସୁବିଧା ସୁଯୋଗ ଥାଇ ବି ବିଫଳ ଆମ ଏଠି। ସବୁ ପ୍ରକାର ସରକାରଙ୍କର ଅନୁଦାନ ବି ଆମର ଏଠି ବିଫଳ ଯାଉଛି। କୌଣସି ପ୍ରକାର ଅନୁଦାନ ଆସିକି କୌଣସି କାର୍ଯ୍ୟରେ ଆମର ଲାଗିପାରୁନାହିଁ। ଗୋଟିଏ କଳ ଥିଲା, ସେ କଳରୁ ପାଣି ବି ବାହାରୁନି। ଆମେ ଯେମିତି କହୁଥିଲି, ଡିସେମ୍ବର ମାସରୁ ପାଣି ବାହାରିବା ବନ୍ଦ ହେଇଯାଉଛି, ଅଗଷ୍ଟ ମାସରେ ଯାଇ ବାହାରିବ। କେତେ ମାସ ଆପଣ ଦେଖୁଥାନ୍ତୁ, ଆମେ ଏମିତି ଅସୁବିଧା ପଡ଼ୁଛୁ। ଆଉ ତାପରେ ଯେତେବେଳେ ବର୍ଷା ଦିନ ଆସିଲା, ଗୋଳିଆ ମଳିଆ ପାଣି, ସେଇ ଗୋଳିଆ ମଳିଆ ପାଣିକି ବି ଆମେ ବ୍ୟବହାର କରୁଛୁ ଖାଇବା ପାଣିରେ ସବୁ।
ଆମେ ତ ଏମିତି ଟ୍ୟୁବୱେଲ୍ ଅସୁବିଧା, କୂଅଟିଏ ନାହିଁ, ଟ୍ୟୁବୱେଲ୍ଟିଏ ନାହିଁ। ଏଇ ନଦୀ ପାଣି, ଗୋଳିଆ ପାଣି, ସେକୁ ନେଇକି ଗରା ବାଲ୍ଟିରେ ଥୋଇବୁ, ଲୁଣ ପକେଇବୁ, ଚୂନ ପକେଇବୁ, ତାକୁ ଥିର ପଡ଼ିଲେ ଛାଣିକିରି ତଳ ଉପର ପାଣି ରଖିଦେବୁ, ତଳ ପାଣିକି ଅଜାଡ଼ି ଦେବୁ। ତାପରେ ଟ୍ୟୁବୱେଲ୍ଟେ, ସେଥିରେ ଯେତେବେଳେ ଚତୁର୍ମାସରେ ପାଣି ପଡ଼ୁଛି, ଖାଲି ନାଲି ପାଣି ବାହାରୁଛି, ଭଲ ପାଣି ବି ପଡ଼ୁନି। ଆଉ ଏ ଦିନ ଯାକ 4 ମାସ, 5-6 ମାସ ହେଲାଣି, ଆଉ ବାହାରୁନି ବିଲକୁଲ ପାଣି। ଆମେ ଭାରି ଅସୁବିଧା ହେଉଛୁ। ଏଇ ନଦୀରେ ତ ବାଲି ଆଡ଼େଇକିରି ତାକୁ ପାଣି ଛାଣିକିରି ନେଉଛୁ, ଆଉ କ'ଣ କରିବୁ?
କଣାସର ପ୍ରତିବର୍ଷ ପାଣି ଟ୍ୟାଙ୍କରରେ ଆମେ ପାଣି ତାଙ୍କୁ ଯୋଗାଇଥାଉ। ଏପ୍ରିଲ ମାସରୁ ଏଇଟା ଆରମ୍ଭ ହେଇଥାଏ। ଏ ବର୍ଷ 18 ବାଣ୍ଡ ମୋ ପାଖକୁ ଗୋଟେ ଅଭିଯୋଗ ଆସିଥିଲା। ସେ ବିଷୟରେ ଆମର ଯେଉଁ କନସର୍ନ ଜେଇ ଅଛନ୍ତି RWCS, ମୁଁ ତାଙ୍କୁ ଆକ୍ଚୁଆଲ ଫିଲ୍ଡର ଷ୍ଟାଟସ୍ କ'ଣ ତାଙ୍କୁ ଅଲରେଡ଼ି ଏନକ୍ୱାରି କରିବାକୁ ପଠାଇ ଦେଇଛି। ସେ ମୋତେ 3 ଦିନ ଭିତରେ ରିପୋର୍ଟ ଦେବାକୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ କାଲି ସୁଦ୍ଧା ମୋତେ ରିପୋର୍ଟ ପ୍ରଦାନ କରେ, କ'ଣ ସ୍ଥିତି, ପାଣି କାହିଁକି ଏବେ ଏ ମାସରେ ଶୁଖିଗଲା ବା କାହିଁକି ମିଳୁନାହିଁ, ସେ ଡିଟେଲ୍ ତଦନ୍ତ କରିଦେଲେ ଆମେ ପାଣି ଟ୍ୟାଙ୍କର, ଯଦି ଅସୁବିଧା ଲୋକରେ ଥାଆନ୍ତି, ତାହେଲେ ପାଣି ଟ୍ୟାଙ୍କର ଦ୍ୱାରା ଆମେ ତାଙ୍କୁ ପାଣି ଯୋଗାଇ ଦେବୁ।
ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ କି ଆଦିବାସୀ ଅଞ୍ଚଳ, ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ ପଞ୍ଚାୟତର ଅଠରବାଟିଆ ଗାଁ। ଦିନେ ନୁହେଁ କି ମାସେ ନୁହେଁ, ଏହା 30 ବର୍ଷ ମଧ୍ୟରେ ରହିଛି ପାଣିର ସମସ୍ୟା। ସରକାରଙ୍କର ରହିଛି ମେଗା ପ୍ରକଳ୍ପ ଏବଂ ବସୁଧା ପ୍ରକଳ୍ପ, ଯାହା ଦେଖିବାକୁ ଗଲେ ଦେଖାଯାଇଛି ଏହା ଫେଲ୍ ମାରିଛି। କିନ୍ତୁ ଦେଖିବାକୁ ବାକି ରହିଲା ଏହି ମଲାଗୁଣି ନଦୀ କୂଳରେ ରହିଥିବା ଏହି ଅଠରବାଟିଆ ଗାଁର କେତେ ଦିନ ପରେ ଏ ପାଣିର ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।